ଜଣେ ହାଇୱା ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ପ୍ରତିବାଦରେ ଓଡ଼ିଶାର ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ଆଗରେ ଧାରଣା। ଚାନ୍ଦବାଲି ସଦର ବଜାର ବସଷ୍ଟାଣ୍ଡ ନିକଟରେ ଜଣେ ହାଇୱା ଗାଡ଼ି ଚାଳକଙ୍କୁ ଦୁଇ ଜଣ ଯୁବକ ମଦ୍ୟପାନ କରି ମାଡ଼ ମାରିବା ସହ ହାଇୱା ଗାଡ଼ିର କାଚ ଭାଙ୍ଗିଦେବା ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ଦାବି ନେଇ ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ଡ୍ରାଇଭରମାନଙ୍କ ଅଭିଯୋଗ ଆଧାରରେ ଦୁଇ ଜଣ ମଦ୍ୟପ ଯୁବକଙ୍କୁ କାବୁ କରିବା ସହ ଜଣେ ଯୁବକଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି ମେଡିକାଲକୁ ପଠାଇଛନ୍ତି। ଜଣେ ମଦ୍ୟପ ଯୁବକ ହାଇୱା ଗାଡ଼ିରେ କାଚ ଭାଙ୍ଗୁଥିବା ସମୟରେ ଆହତ ହୋଇଥିବାରୁ ପୋଲିସ ତାଙ୍କର ଚିକିତ୍ସା ପାଇଁ ମେଡିକାଲ ପଠାଇବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଅଟକ ରଖିଛି। ପରେ ପୋଲିସ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାଙ୍କୁ ବୁଝାସୁଝା କରିବା ପରେ ଡ୍ରାଇଭରମାନେ ଧାରଣାରୁ ଉଠିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଡ୍ରାଇଭର ସମାଜ ରାସ୍ତା ଉପରେ ଚାଲିଲା ବେଳେ ଆଜି ଅସୁରକ୍ଷିତ ଅଛନ୍ତି। ଆଜି ଚାନ୍ଦବାଲି ବସଷ୍ଟାଣ୍ଡ ଉପରେ ବିନା ଦୋଷରେ, କୌଣସି ଦୋଷ ନାହିଁ, ବିନା କାରଣରେ ଗୋଟେ ହାଇୱା ଗାଡ଼ିକି ଆମର ସେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ମାନେ ଡ୍ରାଇଭରକୁ ବିନା ଦୋଷରେ ମାରିକି ତାଙ୍କ କାଚ ଭାଙ୍ଗି ଦେଇଛନ୍ତି। କାଚ ଭାଙ୍ଗି ଦେଇ ସାରିଲା ପରେ ମାନେ ଏମିତି ମାଡ଼ ମରା ହେଇଛି ଯେ ଆପଣ ଦେଖିଲେ ଆଉ ଏ ପ୍ରକାର ଗାଳି ଗୁଲଜ କରାହେଉଛି ଯେ ଡ୍ରାଇଭର ସମାଜ ଆଜି ଭାରି ଦୁଃଖର ବିଷୟ କହିବାକୁ ପଡ଼ୁଛି, ଆମେ ଗାଡ଼ି ଚଲେଇବାକୁ ଆଉ ଇଚ୍ଛା ନାହିଁ ଆମକୁ। ଆଜି ସମାଜର ସବୁ ଜାଗାରେ ଡ୍ରାଇଭରକୁ ଦରକାର ପଡ଼ିଛି। ଆଜି ସେ ଯେଉଁ କାଚ ଭାଙ୍ଗୁଥିଲା ଯେଉଁ ଭାଇଟି, ତାର ମଧ୍ୟ ହାତ ଟିକେ କଟିଯାଇଛି, ସେ ଆଜି ଭଦ୍ରକ ରେଫର ହେଇଛି। କିନ୍ତୁ ଦୁଃଖ ଲାଗୁଛି ଏଇଟା, ସେ ଡ୍ରାଇଭରକୁ ମାରିଛି, କିନ୍ତୁ ଆମ ଆମ୍ବୁଲାନ୍ସ ଡ୍ରାଇଭର।